କାରଖାନା କରି ସବୁଆଡ଼କୁ ପଠାଇଛନ୍ତି ଏହି ତେଲ। କହିବାକୁ ଗଲେ ତେଲ ବଦଳରେ ଲୋକେ ବିଷ ଖାଉଛନ୍ତି। କଟକ, ଭୁବନେଶ୍ୱରରେ ଏଭଳି ନକଲି ତେଲ କାରଖାନା ବାରମ୍ବାର ଠାବ ହେଉଛି, କିନ୍ତୁ ଏଭଳି ନକଲି କାରଖାନାକୁ ପ୍ରଶାସନ ବର୍ଷ ବର୍ଷ ଧରି କେମିତି ଜାଣିପାରୁନି, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ରହିଛି ଆଜିର ଆମର ସ୍ୱତନ୍ତ୍ର ଆଲୋଚନା, ତେଲ ନୁହେଁ ବିଷ। କଟକ ପରେ ଭୁବନେଶ୍ୱର। ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରୁ ନକଲି ତେଲ କାରଖାନା ଠାବ କରାଯାଇଛି ଏବଂ ଗିରଫ ମଧ୍ୟ କରାଯାଇଛି ଏଥିରେ ଅଭିଯୁକ୍ତମାନଙ୍କୁ। ବମ୍ଫକୁଦ ପରେ ଲକ୍ଷ୍ମୀସାଗର ଏମିତି ଏକ ଘଟଣା ନଜରକୁ ଆସିଛି। ବମ୍ଫକୁଦରେ ମଧ୍ୟ ତେଲ କାରଖାନା ଠାବ କରାଯାଇଥିଲା, ଅପମିଶ୍ରିତ ତେଲ କାରଖାନା ଠାବ ହୋଇଥିଲା। ତାର କିଛି ଦିନ ପରେ, ମାତ୍ର କିଛି ଦିନ ପରେ ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ଆଉ ଏକ ଭେଜାଲ ତେଲ ଓ ଘିଅ କାରଖାନା ଠାବ କରାଯାଇଛି ଏବଂ ଏହି ନକଲି କାରଖାନାରୁ 1000 ଲିଟରରୁ ଅଧିକ ଭେଜାଲ ତେଲ ଏବଂ ତାର ସବୁ ଯେଉଁ ଉତ୍ପାଦ ଗୁଡ଼ିଏ ରହିଛି, ସେ ସବୁ ବର୍ତ୍ତମାନ ଜବତ କରାଯାଇ ସାରିଛି। 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି। ଏ ନେଇକି ରହିଛି ଆଜି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା। ଏ ନେଇକି ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଦିଲ୍ଲୀପ ମହାରଣା, ରାଜଧାନୀବାସୀ, ଏବଂ ଅନ୍ୟ ପକ୍ଷରେ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18ର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନାକୁ। ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ। ବାରମ୍ବାର ଏନେଇକି ଆମେ ଅବଗତ କରୁଛୁ, ପ୍ରଶାସନ ତରଫରୁ ମଧ୍ୟ କୁହାଯାଉଛି, ବିଭିନ୍ନ ସ୍ଥାନରେ ଠାବ ମଧ୍ୟ ହୋଇସାରିଲାଣି, ଗିରଫ ମଧ୍ୟ ହେଲେଣି ଅଭିଯୁକ୍ତ, କିନ୍ତୁ ଏଇ ନକଲି ତେଲ କାରଖାନା କୋଉଠି ବି ବନ୍ଦ ହେଉନାହିଁ। ଗୋଟିଏ ସ୍ଥାନ ପରେ ଆଉ ଗୋଟିଏ ସ୍ଥାନରେ ପୁଣି ଥରେ ମୁଣ୍ଡ ଟେକୁଛି। କଟକରେ ବାହାରିଥିଲା, ବମ୍ଫକୁଦରେ ଏଇ ଘଟଣା ସାମ୍ନାକୁ ଆସିଥିଲା। ତାର କିଛି ଦିନ ପରେ ହିଁ ଭୁବନେଶ୍ୱର ଲକ୍ଷ୍ମୀସାଗରରେ, ଯୋଉଟାକି ଥାନାଠାରୁ ମାତ୍ର 300 ମିଟର ଦୂରରେ, ଏମିତି ଏକ ନକଲି ଭେଜାଲ ତେଲ କାରଖାନା ଠାବ ହୋଇଛି। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ଦାୟୀ କାହାକୁ କରିବେ ଆପଣ?
ଦୁଃଖର କଥା, ଦୁଃଖର କଥା। ଦାୟୀ ତ ନିଶ୍ଚୟ ଯେଉଁମାନେ ନକଲି ତେଲ ପ୍ରସ୍ତୁତ କରୁଛନ୍ତି ସେମାନଙ୍କୁ ଦାୟୀ କରାଯିବ, ପ୍ରଥମ କଥା। ଦ୍ୱିତୀୟରେ ଦାୟୀ ହେବେ ସେଥିପାଇଁ ଯେଉଁ କର୍ମଚାରୀମାନେ, ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କର ଚାକିରି ହେଲା, କାମ ହେଲା ନକଲି ଜିନିଷକୁ ରୋକିବା। ଭଲ ଜିନିଷ ଯେଉଁଠି ବିକା ହେଉଛି, ତାର ଯେଉଁଠି ସନ୍ଦେହ ହେଉଛି ତାଙ୍କର, ତାର ସାମ୍ପଲ୍ ସଂଗ୍ରହ କରିକିରି ତାକୁ ପରୀକ୍ଷା ନିରୀକ୍ଷା କରିକିରି ନକଲି ଯେଉଁଠି ହେଉଥିବ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କିଛି ସରକାରୀ କର୍ମଚାରୀ ମାନେ ନିଯୁକ୍ତି ପ୍ରାପ୍ତ ହେଇଛନ୍ତି। ସେଇଟା ହେଉଛି ତାଙ୍କର କାମ, ସେଇଆ ତାଙ୍କର ନିଯୁକ୍ତି, ସେଇଆ ତାଙ୍କ ସେଇଥିପାଇଁ ତାଙ୍କର ଚାକିରି। ମୋର କହିବାର କଥା ହେଉଛି, ଏଠି ଉଦ୍ବେଗ ପ୍ରକାଶ କରିବାର କାରଣ ହେଉଛି, ମୁଁ ଭାବୁଛି ସେମାନେ ବୋଧହୁଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି। କାହିଁକି ମୁଁ ଏକଥା କହୁଛି ନା, ଏଇ ଅଳ୍ପ ଦିନ ତଳେ ଆପଣଙ୍କ ଏଇ ଷ୍ଟୁଡ଼ିଓରେ ଆଲୋଚନା ହେଇଥିଲା ସେ ଯେଉଁ ବମ୍ଫକୁଦ କଥା ଆପଣ କହୁଛନ୍ତି, ସେଠି ହଜାର ହଜାର ଲିଟର ତେଲ, ଅପମିଶ୍ରିତ ତେଲ ଧରା ହେଲା, କିଛି ଲୋକ ଗିରଫ ହେଲେ ଏବଂ ସେଇ ଚେନ୍ରେ ସେ ଯୁଆଡ଼କୁ ଯୁଆଡ଼କୁ ସବୁ ତେଲ ପଠେଇଥିଲେ, ସେ ତେଲ ଦୋକାନ ସବୁ ତାଙ୍କଠୁ ଖବର ସଂଗ୍ରହ କରିକିରି ସେଠି କୋଉଠି ସବୁ, କୋଉଠି ଗୋଦାମରେ କୋଉଠି ରଖା ହେଇଥିଲା, କୋଉଠି ବିକ୍ରି ପାଇଁ ଗଚ୍ଛିତ ଥିଲା, କୋଉ ଦୋକାନରେ ସବୁ ଥିଲା, ତାକୁ ବି ପୋଲିସ ବୁଲି ବୁଲିକିରି ସବୁ ଜବତ କଲା, ଚଢ଼ଉ କରିକି ଜବତ କଲା। ତାପରେ ବି ଅନ୍ତତଃ ଯଦି ଏଇ ଯେଉଁ କର୍ମଚାରୀମାନେ, ଯେଉଁମାନେ ସେଥିପାଇଁ ଉଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନଙ୍କର କାମ ଏଇ କାମ କରିବା, ସେମାନେ ଯଦି ଚଢ଼ଉ ଆରମ୍ଭ କରିଥାନ୍ତେ, ବୋଧହୁଏ ଆପଣ ଲକ୍ଷ୍ମୀସାଗର ଘଟଣାଟା ଆଉଥରେ ଆପଣଙ୍କ ଆଖିକି ଆସିନଥାନ୍ତା। ମୋର କହିବାର କଥା, ଦୁଃଖର ସହିତ ଜଣେଇବାକୁ ପଡୁଛି ଯେ ଆମର ଗୋଟେ କଥାରେ କୁହନ୍ତି ଯେ ତିନ୍ତିଲେ ଘର ଛପର କରନ୍ତି, ଘର ଛିଅନ୍ତି। ଇଏ ତିନ୍ତିଲା ପରେ ବି ଘର ଛପର କରୁନାହାନ୍ତି। ଏଥିପାଇଁ ୟାଙ୍କୁ କି ଭାଷାରେ କ'ଣ କିପରି ଭାବରେ ନିନ୍ଦା କରାଯିବ, ମୁଁ ତ କଳ୍ପନା ବି କରିପାରୁନି।
ବିଲକୁଲ ଶ୍ରୀଯୁକ୍ତ ତ୍ରିପାଠୀ, ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ଅନ୍ୟ ପକ୍ଷରେ ଅଛନ୍ତି ରାଜଧାନୀବାସୀ ହିସାବରେ, ସାଧାରଣ ଜନତା ହିସାବରେ ଦିଲ୍ଲୀପ ମହାରଣା ଆମ ସହିତ ଅଛନ୍ତି। ଦିଲ୍ଲୀପ ବାବୁ, ଆପଣ ଜଣେ ସାଧାରଣ ଲୋକ ହିସାବରେ ଆପଣଙ୍କର ମତ ରଖିବେ। ଯେଉଁ ତେଲ ଉପରେ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ନିର୍ଭର କରନ୍ତି, ରୋଷେଇବାସରେ ଆମେ ବ୍ୟବହାର କରନ୍ତି, ଛୁଆ ପିଲାମାନେ ମଧ୍ୟ ଦେହରେ ସେଟାକୁ ଲଗାନ୍ତି, କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଗୁଡ଼ିଏ ଘଟଣା ହେଲାଣି, ଜଣେ ସାଧାରଣ ଲୋକ ଯେତେବେଳେ ତେଲ କିଣିବାକୁ ଯାଉଛି, ତା ମୁଣ୍ଡରେ ସବୁବେଳେ ରହୁଛି ଆମେ କେମିତି ଶୁଦ୍ଧ ଜିନିଷଟି ଖାଇବା, ଶୁଦ୍ଧ ଜିନିଷ ଆମ ଦେହକୁ ଯିବ, କୌଣସି ରୋଗ ନ ହେବ। କିନ୍ତୁ ଏଇସବୁ ଘଟଣା ଦେଖିଲା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଆପଣ କ'ଣ ଭାବୁଛନ୍ତି? ଦାୟୀ କାହାକୁ କରୁଛନ୍ତି ଆପଣ?
ମୁଁ ଦାୟୀ ପ୍ରଥମେ ଆମର ନିଜକୁ କରିବା ଦରକାର, କାରଣ ଯେଉଁ ଏଇସବୁ ଅପମିଶ୍ର ତେଲ ଯେଉଁମାନେ କରୁଛନ୍ତି, ସେମାନେ ତ ପଇସା ବହୁତ ଗୁଡ଼େ ଇନକମ୍ କରୁଛନ୍ତି, କିନ୍ତୁ ସେମାନେ ସେଇ ଲୋକଙ୍କ ଘରକୁ ଥରଟିଏ ମାତ୍ର ଯାଆନ୍ତୁ ଆଉ ଦେଖନ୍ତୁ, ଏଇ ତେଲ କିଣିକି ସେମାନେ ଖାଇବା ଦ୍ୱାରା କେତେ ପ୍ରକାର ରୋଗ ଆସୁଛି। ଯେମିତି ଏବେ ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି। ଆମ ଘର ପାଖର ଗୋଟେ ପିଲା, ତା ନାଁ ଆପଣଙ୍କର ହେଉଛି କ'ଣ ନା ରାଧା ମହାପାତ୍ର। ସେ ମାତ୍ର ତାକୁ 24 ବର୍ଷ। 24 ବର୍ଷ ଭିତରେ ଗୋଟେ ପିଲାକୁ ଡିଟେକ୍ଟ କରାଗଲା ଯେ ତାର କିଡନୀ କ୍ୟାନ୍ସର ହେଲା। ତ କିଡନୀ କ୍ୟାନ୍ସର ପଛରେ ସେ ପିଲା ଚାହା ପିଏନି, କିନ୍ତୁ କିଡନୀ କ୍ୟାନ୍ସର ହେଲା କେମିତି? ତେଣୁ ୟାରି ଏଭଳିଆ ଏମିତି ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯାହା ଘରୁ ସବୁକିଛି ଉଜୁଡ଼ି ଯାଉଛି। ଏ ସାମାନ୍ୟ କିଛି ବ୍ୟବସାୟ କରିବା ପାଇଁ ଯାଇ, କିଛି ପଇସା ଇନକମ୍ କରିବା ଯାଇ ସେମାନେ ଏତେ ମାତ୍ରାରେ ନିଜକୁ ପରିବର୍ତ୍ତନ କରୁଛନ୍ତି ଆଉ କମର୍ସିଆଲାଇଜ ହେଇଯାଇଛନ୍ତି, ଯାହାଫଳରେ ତାଙ୍କୁ କିଛି ଦେଖା ପଇସା ଛଡ଼ା ଆଉ କିଛି ଦେଖାଯାଉନି। ସେମାନେ ଭାବୁଛନ୍ତି ଆମେ ଲକ୍ଷ ଲକ୍ଷ ଟଙ୍କା ପଇସା ଇନକମ୍ କରିବୁ ଆଉ ନିଜର ଲାଇଫଷ୍ଟାଇଲ ବହୁତ ସୁନ୍ଦର ଭାବରେ ଆମେ ତିଆରି କରିବୁ। କିନ୍ତୁ ତା ପଛରେ ଗୋଟେ ଆମେ ଯଦି ଆଧ୍ୟାତ୍ମିକବାଦୀକୁ ଯିବା, ବହୁତ ଗୁଡ଼େ ସେମାନେ ଅଭିଶାପ ନେଉଛନ୍ତି।
ବିଲକୁଲ, ଏତେ ଲୋକ ଯେଉଁମାନେ ବର୍ତ୍ତମାନ ସେ ତେଲ ଉପରେ ନିର୍ଭର କରି ବଞ୍ଚୁଛନ୍ତି କିମ୍ବା ଖାଦ୍ୟରେ ତାକୁ ଗ୍ରହଣ କରୁଛନ୍ତି, ପରବର୍ତ୍ତୀ ସମୟରେ ରୋଗଗ୍ରସ୍ତ ହେଉଛନ୍ତି, ଏମିତି ଏକ ନିଶ୍ଚିତ ଭାବରେ ସାଂଘାତିକ ତଥ୍ୟ ସାମ୍ନାକୁ ମଧ୍ୟ ଆସୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଖାଇବା ତେଲ ଅପମିଶ୍ରଣ ଘଟଣା ଏବେକାର ନୁହେଁ, ବହୁତ ଦିନରୁ ଏଇଟା ଧରପଗଡ଼ ଚାଲିଛି ଏବଂ ବାରମ୍ବାର ଯୋଗାଣ ବିଭାଗର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯୋଗାଣ ବିଭାଗ ଅଛି, କିନ୍ତୁ ଜାଣିପାରୁନି କେଉଁ ସ୍ଥାନରେ ଭେଜାଲ ତେଲ କାରଖାନା ଚାଲିଛି, କେତେ ବର୍ଷ ଧରି ଚାଲିଛି। ଏଇଟା ବମ୍ଫକୁଦ ଯେତେବେଳେ ଠାବ ହେଲା, ବମ୍ଫକୁଦ ଠାରେ ଯେତେବେଳେ କୁହାଗଲା ଏନ୍ଏଚ୍ ସାଇଡ୍ରେ ଥାଇକି ମଧ୍ୟ ତାକୁ କେହି ଜାଣିପାରିଲେନି, ଦୀର୍ଘ ବର୍ଷ ଧରି ସେଠାରେ କାରଖାନା ଚାଲିଥିଲା। ବର୍ତ୍ତମାନ ପୁଣି ଥରେ ଏମିତି ଏକ ଜାଗାରେ ଠାବ ହୋଇଛି ଯୋଉଠିକୁ ଥାନା ମାତ୍ର 300 ମିଟର ଦୂର। ଥାନା ପାଖରେ ଯଦି ଥାଇକି ଗୋଟେ କାରଖାନା ଏମିତି ନକଲି ଭେଜାଲ ତେଲ କାରଖାନା ହେଉଛି ଏବଂ ପାଖାପାଖି ଲୋକାଲ ଲୋକ ବି ଜାଣିପାରୁନାହାନ୍ତି। ଇଭେନ୍ ଏମିତି ଷ୍ଟିକର ମଧ୍ୟ ଆସିଛି ତାର, ଯୋଉଥିରେ କି ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଓଡ଼ିଶା ବୋଲି ମେନସନ ହେଇଛି। ତ ପୁରା ଅରିଜିନାଲ ଦେଖିଲା ଭଳିଆ ପୁରା ଡୁପ୍ଲିକେଟ ଜିନିଷକୁ ସେମାନେ ସପ୍ଲାଇ କରୁଛନ୍ତି।
ମୁଁ ଆପଣ ଗୋଟିଏ କଥା କହିବାକୁ କହିଦିଏ, ପରିଷ୍କାର କରିଦିଏ। ଆପଣ ବୋଧେ ବାରମ୍ବାର କହୁଛନ୍ତି ଥାନା ପାଖରେ, ଥାନା ପାଖରେ, ଏବଂ ଏଇଟା ବୋଧେ ପୁଲିସର କର୍ତ୍ତବ୍ୟ ବୋଲି ଆପଣ ଭାବୁଛନ୍ତି। ମୁଁ ପରିଷ୍କାର କରିଦିଏ, ତେଲ କାରଖାନା ଚଢ଼ଉ କରିକିରି ସେଥିରେ ନକଲି ତେଲ ଅଛି କି ଅସଲି ତେଲ ଅଛି ତାକୁ ଧରିବା ପୁଲିସର କାମ ନୁହେଁ।
ନାଇଁ, ପୋଲିସର କାମ ନୁହେଁ। ତେଲ ଉପରେ
ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ସେଇଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ସରକାର କିଛି ଅଫିସର କର୍ମଚାରୀଙ୍କୁ ନିଯୁକ୍ତ ଦେଇଛନ୍ତି।
ଯୋଗାଣ ବିଭାଗ।
ଯୋଗାଣ ବିଭାଗ ନୁହେଁ, ସେମାନେ ହେଲେ ସ୍ୱାସ୍ଥ୍ୟ ବିଭାଗର ଲୋକ। ସେମାନେ ହେଲେ, ତାଙ୍କୁ କୁହନ୍ତି ହେଲ୍ଥ ଇନ୍ସପେକ୍ଟର।
ଯୋଉମାନେ ମଝିରେ ମଝିରେ ଚଢାଉ କରି
ଯୋଉମାନେ ମଝିରେ ମଝିରେ ନୁହେଁ, ତାଙ୍କର ଚାକିରି ହେଉଛି ଅପମିଶ୍ରିତ ଖାଦ୍ୟ ପଦାର୍ଥକୁ ପରୀକ୍ଷା ନିରୀକ୍ଷା କରିବା ଏବଂ ଯଦି ସେଥିରେ କିଛି ମିଲାବଟ ଥାଏ, ଭେଜାଲ ର ପ୍ରମାଣ ମିଳେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା। ତେଣୁ ତେଲ ତ କାରଖାନା ସବୁଆଡ଼େ କରାଯାଇପାରିବ, ସବୁ ସମସ୍ତଙ୍କ ଆଖି ଆଗରେ କରାଯାଇପାରିବ। ଜାତୀୟ ରାଜପଥ କଡ଼ରେ ବମ୍ଫକୁଦରେ ହେଇପାରିବ, ଆଉ ଲକ୍ଷ୍ମୀସାଗର ଥାନା ପାଖରେ 300 ମିଟର ଦୂରରେ ବି ଭୁବନେଶ୍ୱରରେ ହେଇପାରିବ। କିନ୍ତୁ ସିଏ ଅସଲି କି ନକଲି ଏ କଥା କେବଳ ପରୀକ୍ଷା କରିକିରି ଜାଣିପାରିବେ ଜଣେ ହେଲ୍ଥ ଇନ୍ସପେକ୍ଟର। ହେଲ୍ଥ ଇନ୍ସପେକ୍ଟର ମହୋଦୟ ଯିଏ ଭୁବନେଶ୍ୱରରେ ଚାକିରି କରନ୍ତି, ତାଙ୍କର କର୍ତ୍ତବ୍ୟ ହେଉଛି ଯେତେ କାରଖାନା ବା ଖାଦ୍ୟ ସାମଗ୍ରୀ ଭୁବନେଶ୍ୱର ସହର ସାରା ବିକ୍ରି ହେଉଛି ଏବଂ ସହର ବାହାରକୁ ବି ଯିଏ ପଠା ହେଉଛି, ଆମଦାନୀ ରପ୍ତାନୀ କ୍ଷେତ୍ରରେ ପଠା ହେଉଛି, ତାକୁ ସବୁ ପରୀକ୍ଷା ନିରୀକ୍ଷା କରିକିରି ତାକୁ ଠିକ୍ ଅଛି ବୋଲି ଗୋଟିଏ ପ୍ରମାଣପତ୍ର ଦେବା ହେଲା ତାଙ୍କର କର୍ତ୍ତବ୍ୟ। ଆମେ ଦେଖୁ ମଝିରେ ମଝିରେ କ'ଣ ନା ଦୁଧ ବେପାରୀମାନେ ଧର୍ମଘଟ କଲେ, କାହିଁକି ନା ସେଥିରେ ପାଣି ମିଶା ହେଇଥିଲା କି ଆଉ କ'ଣ ମିଶା ହେଇଥିଲା, ତାକୁ ହେଲ୍ଥ ଇନ୍ସପେକ୍ଟର ଧରି ପକେଇଲେ। ତେଣୁକରି ଲିଟର ଲିଟର ଦୁଧ ସେମାନେ ପ୍ରତିବାଦରେ ଢାଳିଲେ। ଛେନା ବେପାରୀମାନେ ଆସୁନାହାନ୍ତି, କ'ଣ ହେଲ୍ଥ ଇନ୍ସପେକ୍ଟର ଧରି ପକେଇଥିଲେ। କିନ୍ତୁ ତେଲ ବେପାରୀମାନେ ଦୋକାନ ଷ୍ଟ୍ରାଇକ୍ କରିଛନ୍ତି ହେଲ୍ଥ ଇନ୍ସପେକ୍ଟର ଧରିକିରି, କୋଉଦିନ ତ ଆମେ କାହିଁ ଶୁଣିଲୁନି, ଆମେ କେବେ ଶୁଣିଲୁନି। ତେଣୁ ମୋ କହିବାର ଉଦ୍ଦେଶ୍ୟ ହେଉଛି, ସରକାରଙ୍କର ଯେତେ ଗୁଡ଼ିଏ ବ୍ୟବସ୍ଥା ଅଛି, ସବୁ ବିଭାଗ ପାଇଁ ସେ ଇୟର ମାର୍କ କିଛି ଲୋକ ଅଛନ୍ତି ଯାହାର କାମ ହେଉଛି ଏଇ କାମ କରିବା। କାରଣ ଆପଣ ଏମିତି ସୋରିଷ ତେଲ ଦେଖିଲେ, ଗୋଟେ ବୋତଲରେ ଥୁଆ ହେଇଥିବା ସୋରିଷ ତେଲକୁ ଦେଖିଲେ ଆପଣ ଜାଣିପାରିବେ ନାହିଁ ଇଏ ନକଲି କି ଅସଲି।
ନକଲି କି ଅସଲି।
ତେଣୁ ଯୋଉଟା ଏଇ ପାଣି ବୋତଲଟା ଅସଲି କି ନକଲି ଆପଣ ତ ଖାଲି ଦେଖିଲେ ଜାଣିପାରିବେନି। ସେଥିପାଇଁ ତାର ଗୋଟେ ଲାବୋରେଟୋରୀ ରହିବା ଦରକାର, ତାକୁ ପରୀକ୍ଷା କରିବା ଦରକାର। ପରୀକ୍ଷା କରିସାରିଲା ପରେ କେତିକି ତାର ପ୍ରପୋର୍ସନରେ କ'ଣ ସବୁ ରହିବା ଦରକାର ଜିନିଷ, ସେ କଥା କେବଳ ସେ ହେଲ୍ଥ ଇନ୍ସପେକ୍ଟର ହିଁ କହିପାରିବେ ପରୀକ୍ଷା କରିକିରି, ଜଣେ ପୁଲିସ କର୍ମଚାରୀ କହିପାରିବନି। Health inspector ପରୀକ୍ଷା ନିରୀକ୍ଷା କରି ଯେତେବେଳେ ଜାଣିପାରିବେ ଏଇଟା ନକଲି ଜିନିଷ, ତାକୁ ଜବତ କରିବା ପାଇଁ ଯଦି ସେ ଦୋକାନୀକୁ ବାଧା ପ୍ରଦାନ କରେ, ତାହେଲେ ସିଏ ପୁଲିସର ସାହାଯ୍ୟ ନେଇପାରିବେ। ସେତେବେଳେ ପୁଲିସ ଯାଇକିରି ଆସୁଛି ପିକ୍ଚରକୁ। କିନ୍ତୁ ଥାନାର 300 ମିଟର ଗୋଟେ 100 ମିଟର ଦୂରରେ ଥିଲେ ବି ସୁଦ୍ଧା, ଆଉ ସେଥିରେ ଅପମିଶ୍ରିତ ତେଲ ବିକ୍ରି ହେଉଥିଲେ ସୁଦ୍ଧା ପୁଲିସର ଜାଣିବାର କିଛି ଉପାୟ ନାହିଁ, ତାକୁ ଜାଣିପାରିବନି ସେ। ଆଉ ଏକଥା କ'ଣ ଆପଣ କହୁଛନ୍ତି ସ୍ୱାଧୀନ ଦେଶରେ ପୁଲିସ ଯାଇକିରି ଯିଏ ଯେତେ ଯେଉଁଠି ବ୍ୟବସାୟ କରୁଛି ସବୁ ତାକୁ ସବୁ ଜବତ କରିକିରି ତାକୁ ଟେଷ୍ଟ କରିବ? ପୁଲିସର ଏତେ ଲୋକ ବି ନାହାନ୍ତି, ସେ କାମ ବି ପୁଲିସର ନୁହେଁ। ଏବେ ଏକଥା ହେଲେ ବି ଜନ ଅସନ୍ତୋଷ ସୃଷ୍ଟି ହେବ।
ବିଲକୁଲ। ଶ୍ରୀଯୁକ୍ତ ମହାରଣା, ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ କହିଲେ ଯେ ଏଇଟା ଯେଉଁ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ହିଁ ଦାୟିତ୍ୱକୁ ଆସୁଛି, ତାଙ୍କର ହିଁ କର୍ତ୍ତବ୍ୟକୁ ଆସୁଛି ଯେ ସେମାନେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କେଉଁ ଅଞ୍ଚଳରେ କେଉଁ କାରଖାନା ହେଉଛି କିମ୍ବା ସେଠି ଠିକ୍ରେ ହେଉଛି କି ନାହିଁ, ସେ ଜିନିଷଟି ଠିକ୍ରେ କରାଯାଉଛି କି ନାହିଁ, ଯଦି ହେଉଛି ତାର ଗୁଣବତ୍ତା କେତେ ଦୂର ଅଛି, ତାକୁ ଠିକ୍ରେ ଯାଞ୍ଚ କଲା ପରେ ହିଁ ଜଣାପଡ଼ିବ ପ୍ରକୃତ କଥା, ସତ୍ୟ ପଦାକୁ ଆସିବ ଏବଂ ସାଧାରଣ ଲୋକମାନେ ଏ କଥାରେ କିଛି ଜାଣି ହିଁ ପାରିବେ ନାହିଁ। ଏତେ ମାତ୍ରାରେ ଭେଜାଲ କରାଯାଉଛି, ଏତେ ପୁରା ରିଅଲ ଦେଖେଇବାକୁ ଚେଷ୍ଟା କରାଯାଉଛି, ପୁରା ଅସଲି ଦେଖେଇବାକୁ ଚେଷ୍ଟା କରାଯାଉଛି। ଯେତେବେଳେ ନର୍ମାଲ ଗ୍ରାହକଟିଏ, ନର୍ମାଲ ଖାଉଟିଟିଏ ଯେତେବେଳେ ଯାଉଛି ଦୋକାନକୁ, ଗୁଣବତ୍ତାକୁ ବର୍ତ୍ତମାନ ଦେଖୁଛନ୍ତି, ମାର୍କ ଦେଖୁଛନ୍ତି, ସ୍ୱଚ୍ଛ ଭାରତ ସ୍ୱଚ୍ଛ ଓଡ଼ିଶାର ସେଥିରେ ମାର୍କ ମେନସନ୍ ମଧ୍ୟ ରହିଛି। ଆପଣ କ'ଣ କେମିତି ଦେଖିବେ, କ'ଣ କେମିତି ଡିଟେକ୍ଟ କରିବେ ଆପଣ ଯଦି ସେମିତି ଆପଣ ଯାଉଛନ୍ତି କେତେବେଳେ ତେଲ ଆଣିବା ପାଇଁ କିମ୍ବା ଯେକୌଣସି ଜିନିଷ ଆଣିବା ପାଇଁ?
ଦେଖନ୍ତୁ, ଯେତେବେଳେ ଆମେ କୌଣସି ଜାଗାରୁ ତେଲ କିଣୁଛି, ଗୋଟେ ବୋଟଲ ତାର ପୁରା 1 ଲିଟର ତେଲ ଆମେ ନେଇକି ଆସିଲେ, ସେଟା ଯେତେବେଳେ ସରିଯାଉଛି, ତାର ଲେବୁଲ ଅଲରେଡ଼ି ଥିବ, ସେ ଡବାର କୌଣସି କିଛି ହେଇନଥିବ। କାରଣ ଗୋଟେ ମାସ ଭିତରେ ଆପଣଙ୍କର, ମୁଁ ଭାବୁଛି 10 ଦିନ କି 15 ଦିନ ଭିତରେ ଆପଣ ଯଦି 6 ଜଣରୁ 7 ଜଣ ମେମ୍ବର ଅଛନ୍ତି, 1 କିଲୋ ତେଲ ସରିଯାଉଥିବ। ଯେତେବେଳେ ତେଲଟା ସରିଯାଉଛି, ସେମାନେ ସେ ବଟଲଟାକୁ, ବଟଲ ପଛପଟେ ସଦାବେଳେ ଲେଖା ହେଉଛି ତାକୁ ଡେଷ୍ଟ୍ରୟ କରିଦିଅନ୍ତୁ ବଟଲଟାକୁ। କିନ୍ତୁ ଆମେମାନେ କ'ଣ କରୁଛେ ନା, ଏତେ ଆଇଦର ମାନେ ସଚେତନ ନ ହେଇ ସେ ବଟଲଟାକୁ ଡାଇରେକ୍ଟ ଆମେ ଡଷ୍ଟବିନରେ ଦେଇ ଦେଉଛେ। ତ ସେଇ ଯେଉଁ କିଛି ବ୍ୟବହାରକାରୀ ମାନେ ଯେଉଁମାନେ ଦେଖୁଛନ୍ତି ସବୁ ଗୋଟେଇବା ପାଇଁ ଆସୁଛନ୍ତି, ଜରି ଧରି ଗୋଟେଇବା ପାଇଁ ଆସୁଛନ୍ତି, ସେମାନେ ତାକୁ କ'ଣ କଲେ, ସେ ବଟଲଟାକୁ ନେଇଗଲେ। ନେଇ ସାରିଲା ପରେ ତାକୁ ଆଉ ଥରେ ରିସାଇକ୍ଲିଂ, ଜଷ୍ଟ ୱାଶ୍ କରିଦେଲେ, ରିସାଇକ୍ଲିଂ ନୁହେଁ, ଜଷ୍ଟ ତାକୁ ୱାଶ୍ କରିଦେଲେ। କରିଦେଲା ପରେ ସେ ବଟଲର ଯେଉଁ କପିରାଇଟ୍ସ ଅଛି ଯେ ଏ ବଟଲ କେହି ଛପେଇ ପାରିବେନି, ସେ ବଟଲଟା ସେ କଷ୍ଟମରଙ୍କ ପାଖରେ ନୁହେଁ, ସେ ଦୋକାନୀମାନଙ୍କ ପାଖରେ ଇଜିଲି ଆଭେଲେବୁଲ୍ ରହିଯାଉଛି। ସେମାନେ କ'ଣ କରୁଛନ୍ତି ନା, ସେ ଭଳିଆ ଏକ୍ଜାକ୍ଟ ବଟଲ, ଖାଲି ଯେ ନୁହେଁ ସୋରିଷ ତେଲ କି ବାଦାମ ତେଲ କି ରିଫାଇନ୍ ତେଲ, ଯୋଉ ବୋଟଲ ଯେମିତିଆ ହିସାବରେ ଯୋଉ କମ୍ପାନୀର ମିଳୁଛି, ଏମାନେ ଖାଲି ଜଷ୍ଟ ଲେବୁଲ ତିଆରି କରୁଛନ୍ତି। ଲେବୁଲ ତିଆରି କଲେ ସେ ବୋଟଲରେ ଆପଣ ଦେଇ ଚାଲିଲେ। ୟା ଦ୍ୱାରା ଲୋକ ସଚେତନ ହେବା ଦରକାର ଯେ ବଟଲଟା ସରିବା ପରେ ଆମେ ତାକୁ ଡେଷ୍ଟ୍ରୟ କରିବୁ। ଡେଷ୍ଟ୍ରୟ କଲେ କ'ଣ ହେବ ନା, ଆପଣଙ୍କର କୌଣସି ଟାଇପ୍ର ଏଇ ଯେଉଁ ଅପମିଶ୍ରଣ ତେଲ ଏତେ ସହଜରେ ଆସିପାରିବନି। ଆଉ ଯେଉଁ ଆପଣ ଡିସ୍କସନ୍ କରୁଛନ୍ତି ଯେ ବାସିନ୍ଦା ମାନେ ସାହି ବାସିନ୍ଦା, ଗୋଟେ ପାଖରେ ଯେତେବେଳେ ଗୋଟେ କମ୍ପାନୀ ତିଆରି ହେବ, ସେ କମ୍ପାନୀ ତିଆରି ହେବା ପଛରେ ବହୁତ ଗୁଡ଼ିଏ ଥାଏ ଆପଣଙ୍କର ନିୟମ ଥାଏ। ସେ କମ୍ପାନୀର ନିୟମ ଅଛି ନା ନାହିଁ ପାଖାପାଖି ଲୋକ ବାସିନ୍ଦାମାନେ ଜାଣିବା ନିହାତି ଦରକାର। ଆଉ ପାଖାପାଖି ଯେଉଁଟାକି ଆପଣଙ୍କର ଫୁଡ ଇନ୍ସପେକ୍ଟର ଯେଉଁଟା କହୁଛନ୍ତି କିମ୍ବା ହେଲ୍ଥ ଇନ୍ସପେକ୍ଟର କହୁଛନ୍ତି, ସେମାନେ ରେଗୁଲାର ଭିଜିଟ୍ କରିବା ଦରକାର। ଏଇଟା ଗୋଟେ ଦିନରେ ହେଇନି, 10 ବର୍ଷ କାଳ ସେଠି ଆପଣଙ୍କର ତେଲ ଅପମିଶ୍ରଣ ହେଉଥିଲା। ସେଠି କ'ଣ କୌଣସି ହେଲ୍ଥ ଡିପାର୍ଟମେଣ୍ଟ ଲୋକ ଜାଣିପାରିଲେନି କି ଆପଣଙ୍କର ପୋଲିସ ଜାଣିପାରିଲେନି? ସାର୍ ଯେଉଁଟା କହୁଛନ୍ତି ପୋଲିସର କାମ ନୁହେଁ, କାମ ସେଇଟା ନିହାତି। କାରଣ ଗୋଟେ ଯେତେବେଳେ କଣ୍ଟେନରର ଅଏଲ୍ ସେଠି ଆସୁଛି, ରିଫାଇନାରୀ ଅଏଲ୍ ଆସୁଛି, ସେଠି ରହୁଛି, ସେଠି ନିହାତି ନଜରରେ ତ ରହିବା ଦରକାର। କିନ୍ତୁ କୋଉଠି ନା କୋଉଠି ଗୋଟେ କ'ଣ ବୋଧେ ଭାବୁଛି ହେଇଛି।
ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜଣ ଅଭିଯୁକ୍ତ ଏହି ଘଟଣାକ୍ରମରେ ଗିରଫ ହେଲେଣି, ସେ ବମ୍ଫକୁଦ କଥା ହେଉ କିମ୍ବା ପୂର୍ବରୁ ଜଗତପୁର କଥା ହେଉ, ତା ପୂର୍ବରୁ ମଧ୍ୟ ଚଢ଼ାଉ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜଣ ଅଭିଯୁକ୍ତ ଏହି ଘଟଣାକ୍ରମରେ ଧରା ହେଲେଣି କିମ୍ବା ଗିରଫ କରାଗଲାଣି, ସେମାନଙ୍କ ବିରୁଦ୍ଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାଫଳରେ ଏମିତି ଘଟଣାକ୍ରମ ନଜରକୁ ଆସିବାର ଲାଗିଛି।
ଗୋଟେ ଛୋଟିଆ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି। ଆଖିଦୃଶିଆ କାର୍ଯ୍ୟକ୍ରମ କହିଲେ ଆପଣ କ'ଣ ବୁଝୁଛନ୍ତି? ଗୋଟେ ଲୋକ ଯିଏ ଧରନ୍ତୁ ତେଲ ମିଶେଇକିରି ବିକ୍ରି କରୁଛି, ଅପମିଶ୍ରଣ ତେଲ ବିକ୍ରେତା ଯିଏ, ତାକୁ କ'ଣ ଦଣ୍ଡ ହେବ ସେଥିପାଇଁ ଆଇନ ବହିରେ ଲେଖା ହେଇଛି। ସେଥିରେ ଆଖି ଦୃଶ୍ୟା ମାନେ କ'ଣ ସେଇ ଦଣ୍ଡ ହେବ, ତାଠୁ ବେଶୀ ହେଇପାରିବନି। ଯେ ଜଣେ ଯଦି ଥରେ ଅପମିଶ୍ରିତ ତେଲ ବିକ୍ରି କରେ, ତାକୁ ଯଦି ମାସେ ଜେଲ ହେଲା, ସେ 10 ଥର ବି ଯଦି କରିବ, ତାକୁ ସେଇ ମାସେ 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 ଜେଲ ହେବ। ଅଧିକ ଜେଲ ହେବାର ସେ ଆଇନରେ ପ୍ରାବଧାନ ନାହିଁ, ସେ ବ୍ୟବସ୍ଥା କିଛି ନାହିଁ। ଆମେ ଯେଉଁ କୁହନ୍ତି ଯେ ସେ ଏମିତି କରୁଛି ସେମିତି କରୁଛି, ତାକୁ କଠିନରୁ କଠିନ ଦଣ୍ଡ ମିଳିବା ଉଚିତ, ସେମିତି ହେଇପାରେ ନା।
କାରଣ କାହାକୁ କି ଦଣ୍ଡ ମିଳିବ ସେ କଥା ସେ ପ୍ରକାରର ଯେଉଁ ଆଇନ ବହି ଅଛି, ସେ ଆଇନ ବହିରେ ଲେଖା ହେଇଛି। ତାଠୁ ଅଧିକ ଦଣ୍ଡ ହେଇପାରିବନି। ଗୋଟିଏ କଥା ହେଇପାରିବ ଯେ ତାର ଯେଉଁ ଦଣ୍ଡ, ତା ଗୋଟେ ବିଚାର ସମୟ, ତା ବିଚାର ସମୟକୁ ମାନ୍ୟବର ଅଦାଲତ ମାନେ ଯଦି ତ୍ୱରାନ୍ୱିତ କରିକିରି ତାକୁ ଶୀଘ୍ର ଦଣ୍ଡିତ କରନ୍ତି, ସେ ଯେତିକି ଦିନ ଦଣ୍ଡ ପାଉ ପଛେ, ଯେତିକି ଟଙ୍କା ଜୋରିମାନା ଦେଉ ପଛେ, ସେ ଜଲ୍ଦି ଯଦି ହୁଅନ୍ତା ସେଗୁଡ଼ାକ, ତାହେଲେ ତାଙ୍କ ମନରେ କିଛିଟା ଭୟ ହୁଅନ୍ତା। କିନ୍ତୁ ଆମର ତ ଆମ ଦେଶରେ ଆଇନର ବ୍ୟବସ୍ଥା ଯାହା, ସେଥିରେ କୁହାଯାଇଛି, ଆମର ବଦାନ୍ୟ ବ୍ୟକ୍ତିମାନେ କହିଛନ୍ତି, ହଜାରେ ଦୋଷୀ ଖସିଯାଉ ପଛେ ଗୋଟିଏ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତେଣୁ ସେଇ ନ୍ୟାୟରେ ତ ଆମ ଦେଶ ଚାଲିଛି। ତେଣୁ ସବୁବେଳେ ଦୋଷୀ ଖସୁଛନ୍ତି, ନିର୍ଦ୍ଦୋଷୀ ଦଣ୍ଡ ପାଉନାହାନ୍ତି। ସେଇ ବିଚାରରେ ସେମାନେ ବି ଖସି ଯାଉଛନ୍ତି। ତାଙ୍କୁ କ'ଣ କରାଯାଇପାରିବ?
ଯେତେବେଳେ ବମ୍ଫକୁଦ କଥା ଉଠିଥିଲା ଶ୍ରୀଯୁକ୍ତ ତ୍ରିପାଠୀ, ସେତେବେଳେ ଆମେ ଦେଖିଥିଲୁ ଯିଏ ଅଭିଯୁକ୍ତ ଥିଲେ ତାଙ୍କର ଲିଙ୍କ, ସେଇ ତେଲ କାରଖାନା ପାଇଁ ଲିଙ୍କ ରାଜସ୍ଥାନ ଏବଂ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଥିଲା। ସେ ସେଠାରୁ କଲେକ୍ସନ କରୁଥିଲେ ସବୁ ଜିନିଷ ଏବଂ ଏଠୁ ତିଆରି ହେଲା ପରେ ସେଠାକୁ ମଧ୍ୟ ସପ୍ଲାଏ ହେଉଥିଲା। ବର୍ତ୍ତମାନ ପୁଣି ଥରେ ଯେଉଁ ନକଲି ଫ୍ୟାକ୍ଟ୍ରି ସାମ୍ନାକୁ ଆସିଛି, ନକଲି ତେଲ କାରଖାନା ସାମ୍ନାକୁ ଆସିଛି, ଭେଜାଲ ତେଲ କାରଖାନା ସାମ୍ନାକୁ ଆସିଛି, ସେଠି ତାର ଲିଙ୍କ ମଧ୍ୟ ଅନ୍ୟ କୋଉଠି ଥାଇପାରେ। ତ ବର୍ତ୍ତମାନ ପ୍ରାଥମିକତା ରହିବ କି ସେ ସବୁ ଚେର ଖୋଳିତାଡ଼ି କରି ବାହାର କରିବା?
ନା, ସେ ତ ନିଶ୍ଚିତ କଥା। ଯେତେବେଳେ ଏଇଠି ତେଲ ତିଆରି ହେଉଛି, ସେ ତେଲକୁ ସେମାନେ କେଉଁଠି ବିକ୍ରି କରୁଛନ୍ତି ବା କେଉଁଠିକି ସପ୍ଲାଏ କରୁଛନ୍ତି ବା କେଉଁଠି କ'ଣ କରୁଛନ୍ତି, ତାର ଖୋଜ ତ ତଦନ୍ତ ସମୟରେ ତଦନ୍ତକାରୀ ଅଫିସରମାନେ ନିଶ୍ଚୟ ନେବେ। ଆପଣ ଯେଉଁ କଥା କହୁଛନ୍ତି, ରାଜସ୍ଥାନ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ସେ ତେଲ ଯାଉଥିଲା, ଏ ତେଲ କୁଆଡ଼େ ଇଆଡ଼େ ମାଡ୍ରାସ କି କେରଳ ଯାଉଛି କି ଆଉ କୁଆଡ଼େ ଯାଉଛି, ତାର ତଦନ୍ତ ସମୟରେ ତ ସେ ଖୋଜ ତାର ଖୋଜ ନିଆଯିବ। କିନ୍ତୁ ସେ ଖୋଜ ଖାଲି ନିଆଯାଇକିରି ସେ ଯେଉଁ ଜବତ ହେବ, ସେ ତେଲ ଜବତ ହେଇସାରିଲା ପରେ ମକଦ୍ଦମା ଗୁଡ଼ାକ ଜଲ୍ଦି ଯଦି ଛିଣ୍ଡିବ, ତେବେ ସିନା ସେ ଲୋକର ମନରେ ଟିକେ କିଛି ଭୟ ହବ। ମକଦ୍ଦମା ତ ଜଲ୍ଦି ଛିଣ୍ଡୁନାହିଁ, ପ୍ରଥମ କଥା, ତା ମନରେ ଭୟ ରହୁନି ତାଙ୍କର। ଦ୍ୱିତୀୟ କଥା ହେଉଛି, ବାରମ୍ବାର ସେଗୁଡ଼ାକ ତେଲ ଗୁଡ଼ାକ ତନଖି କରାଯାଉନି। ତନଖି କରାଯାଇ ଗଲେ ବି କିଛି ଭୟ ଛନକା ପସନ୍ତା ତା ବି ହେଉନି। ତେଣୁ ଯାହା ଫଳରେ କି ବାରମ୍ବାର କଟକ ଭୁବନେଶ୍ୱରରେ ମୋ ଜାଣତରେ ବହୁ ଥର ଏମିତି ନକଲି ତେଲ ଧରା ପଡ଼ିଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ତାପରେ ବି ସେମାନେ ପୁଣି କରୁଛନ୍ତି। ସେଇ ଲୋକ ନକଲେ ବି ଅନ୍ୟ ଲୋକ ବାହାରିକିରି କରୁଛନ୍ତି। ତେଣୁ ଏଥିପାଇଁ ପ୍ରକୃତ ପକ୍ଷେ କହିବାକୁ ଗଲେ ଯେଉଁ ଆମର ଯେଉଁ ଅଛି ଫୁଡ ଇନ୍ସପେକ୍ଟର ମାନେ ଅଛନ୍ତି, ହେଲ୍ଥ ଇନ୍ସପେକ୍ଟର ମାନେ କ'ଣ ତାଙ୍କୁ ସବୁ କହୁଛନ୍ତି ମୁଁ ଜାଣିନି ଠିକ୍ କରି, ସେମାନଙ୍କର ବାରମ୍ବାର ସେ କାରଖାନା ଗୁଡ଼ିକ ଯେଉଁ ଖାଇବା ଜିନିଷ ସହିତ ସମ୍ପର୍କିତ କାରଖାନା ଗୁଡ଼ିକୁ ଚେକ୍ କରିବା ଉଚିତ, ସାମ୍ପଲ ନେଇକରି ତାର ପରୀକ୍ଷା କରିବା ଉଚିତ, ଲାବୋରେଟୋରୀରେ ଖାଇବାର ସେ ଯେଉଁ ମାନ ତାର ନିର୍ଦ୍ଧାରଣ ହେବା ଉଚିତ ଏବଂ ବାରମ୍ବାର ତାକୁ ପରୀକ୍ଷା ନିରୀକ୍ଷା କଲେ ଏଗୁଡ଼ାକ ଅନ୍ତତଃ କମିଯାଆନ୍ତା ବା ହୁଅନ୍ତା ନାହିଁ ବୋଲି ମୋର ଧାରଣା।
ବିଲକୁଲ, ପ୍ରଶାସନ ତ ତା କାର୍ଯ୍ୟ କରିବ ଏବଂ ଥାନା କିମ୍ବା ଯେଉଁ ଅଧିକାରୀ ଏଥିରେ ନିୟୋଜିତ ଅଛନ୍ତି ସେମାନେ ତାଙ୍କ କାମ କରିବେ। ଦିଲ୍ଲୀପ ବାବୁ, ଯେତେବେଳେ ଆପଣ ଯେଉଁ କଥା ଉଠାଉଥିଲେ, ଯେତେବେଳେ ଜଣଙ୍କ ପାଖ ଆଖରେ ଏମିତି ଗୋଟେ କାରଖାନା ଗଢ଼ି ଉଠୁଛି, ସେ ତେଲ କାରଖାନା ହେଉ କିମ୍ବା ଯେକୌଣସି କାରଖାନା ହେଉ, ଆମେ କହୁଥିଲେ କଟକ ସହର ଭାଇଚାରାର ସହର, କିଛି ପାଖାପାଖି ହେଲେ ଲୋକମାନେ ଜାଣିପାରୁଛନ୍ତି। କିନ୍ତୁ ଜଗତପୁରରେ ୟା ପୂର୍ବରୁ ଗୋଟେ ତେଲ କାରଖାନା ଏମିତି ଠାବ ହୋଇଛି ଯେଉଁଥିରେ କି ପାଖାପାଖି ଲୋକମାନେ ମଧ୍ୟ ଜାଣିପାରିନଥିଲେ ସେଥିରେ ଭେଜାଲ ତେଲ କାରଖାନା ଚାଲିଥିଲା ଏବଂ ଦୀର୍ଘ ବର୍ଷ ଧରି ଚାଲିଥିଲା ସେ ଘଟଣାକ୍ରମ। ତା ପରବର୍ତ୍ତୀ ସମୟରେ ଏବେ ଲକ୍ଷ୍ମୀସାଗର, ପୂର୍ବରୁ ବମ୍ଫକୁଦରେ ମଧ୍ୟ ବାହାରିଛି। ପାଖାପାଖି ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଟିକେ ସଚେତନ ହେବା ଆବଶ୍ୟକ, ସେମାନେ ଟିକେ ଆଇଡିଆ ମୁଣ୍ଡରେ ରଖିବା ଆବଶ୍ୟକ, ଟିକେ ମୁଣ୍ଡରେ ଟିକେ ତାଙ୍କର ରହିବା ଆବଶ୍ୟକ, ଯଦି କାରଖାନାଟେ ଗଢ଼ୁଛି କ'ଣ ସେଥିରେ ଜିନିଷ ହେଉଛି, ସେମାନେ ଟିକେ କେମିତି ତନଖି କରିପାରିବେ, ସେମାନେ ଟିକେ କେମିତି ଖୋଜ ଖବର ନେଇପାରିବେ।
ଦେଖନ୍ତୁ, ଏଇଟା ଯେଉଁଟା ଆମେ କହୁଛେ, ଏଇଟା ଆକ୍ଚୁଆଲି ସବୁ ନାଗରିକମାନେ ଟିକେ ସଚେତନ ହେବା ଦରକାର। ମୁଁ ଗୋଟେ ଛୋଟିଆ କଥା କହିବି, ଆମେ ତେଲଟା ଖାଉଛେ କ'ଣ ପାଇଁ? ସେଇଟା ସ୍ପେଶାଲି ଭିଟାମିନ୍ ସି ତା ଦେହରେ ଅଛି। ଗୋଟେ ଯେଉଁଟା ଟେବୁଲ ସ୍ପୁନ୍ ଆମେ କହୁଛେ, ସେ ଟେବୁଲ ସ୍ପୁନ୍ରେ 120 କ୍ୟାଲୋରି ସେ ଗୋଟେ ସ୍ପୁନ୍ରେ ରହିଛି। ସେଇଟା ଯେତେବେଳେ ଆମେ ନର୍ମାଲି ଖାଉଛେ, ଆମର ସ୍କିନ୍ ଗ୍ଲୋ କରୁଛି, ତା ସାଙ୍ଗରେ ଯାହା ବି ଆମର ଖାଦ୍ୟକୁ ଟେଷ୍ଟ ବନାଉଛି। କିନ୍ତୁ ସେଇଟା ଯେତେବେଳେ ଅପମିଶ୍ରଣ ହେଇଯାଉଛି, ସେଇଟା କ'ଣ ହେଉଛି ନା ପୁରା ହେଲ୍ଥ ସିଷ୍ଟମଟା ବିଗିଡ଼ି ଯାଉଛି ଆପଣଙ୍କର। ମାନେ ରେଗୁଲାର ସେଇଟା ଯଦି ଖାଇବେ, ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେବ, ହାର୍ଟ ପ୍ରୋବ୍ଲେମ୍ ବାହାରିବ, ଆପଣଙ୍କର ଲିଭର ଫଙ୍କସନ୍ ଠିକ୍ସେ କରିବନି, ଆପଣଙ୍କର ପ୍ରଡକ୍ଟିଭିଟି କମିବ, ବହୁତ ଗୁଡ଼ାଏ ଆର ରହିଛି। ଏଇଟା ସମସ୍ତେ ଲୋକ ୟା ଦ୍ୱାରା ଆଫେକ୍ଟେଡ୍ ହେଉଛନ୍ତି। ମୁଁ ବି ହେବି, ଆପଣ ବି ହେବେ, ଆପଣଙ୍କର କାଲି ଜେନେରେସନ୍ ବି ହେବେ, ଆମର ଆଗକୁ ଯେଉଁମାନେ ଏଜେଡ୍ ଲୋକମାନେ ଅଛନ୍ତି ସେମାନେ ବି ହେବେ, ଛୋଟ ଛୁଆମାନେ ବି ହେବେ। ତେଣୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ନିହାତି ପଦକ୍ଷେପ ନେବା ଦରକାର, କାରଣ ଗଭର୍ଣ୍ଣମେଣ୍ଟ ତାର ହେଲ୍ଥ ସିଷ୍ଟମ ପାଇଁ ଲୋକଙ୍କ ପାଖରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରୁଛନ୍ତି। ତେଣୁ ଯଦି ମୂଳ ସିଷ୍ଟମଟାକୁ ଆମେ ବଦଳେଇ ଦେବା, କାରଣ ହେଲ୍ଥ ଖରାପ ହେଲେ ହେଲ୍ଥକୁ ଆମେ ସଜାଡ଼ିବା ପାଇଁ ବହୁତ ଗୁଡ଼ିଏ ଟଙ୍କା ଖରାପ ଦେବା ପରିବର୍ତ୍ତେ ଆମେ ଯଦି ମୂଳଟାକୁ ସଜାଡ଼ି ଦିଅନ୍ତେ, ତାହା ଦ୍ୱାରା କ'ଣ ନା ବହୁତ ଗୁଡ଼ିଏ ଲୋକ ଉପକୃତ ହୁଅନ୍ତେ। ଆଉ ଏଇ ଯେଉଁ କମ୍ ବୟସରେ ବହୁତ ଗୁଡ଼ିଏ ଡିଜିଜ୍ ଆମେ ଡିଟେକ୍ଟ କରୁଛେ, ଏଇଟା ବନ୍ଦ ହେଇପାରନ୍ତା ଆଉ ବହୁତ ଲୋକମାନେ ଦୀର୍ଘାୟୁ ହୁଅନ୍ତେ, ଏତେ ଅସୁବିଧାର ସମ୍ମୁଖୀନ ନ ହେଇପାରନ୍ତେ। ତେଣୁ ସମସ୍ତେ ସଚେତନ ହେବା ନିହାତି ଦରକାର। ପ୍ରତ୍ୟେକଟି ଲୋକ କେଉଁ ଜାଗାରୁ କିଣୁଛି ରିଫାଇନ୍ ଆକ୍ଚୁଆଲି ଯେମିତି ଆମେ ଜାଣିଛେ, ସୋରିଷରୁ ସୋରିଷ ତେଲ ତିଆରି, ବାଦାମରୁ ବାଦାମ ତେଲ ତିଆରି। ରିଫାଇନ୍ରୁ କ'ଣ ଜିନିଷ ସେଟା ଆସୁଛି, ତାହେଲେ ରିଫାଇନ୍ ସେଟା ତେଲ ଆସୁଛି, ସେଟା ଗୋଟେ ୱାନ୍ ଟାଇପ୍ ଅଫ୍ ବିଷ। ତେଣୁ ଲୋକମାନେ ଯଦି ଏ ବିଷଠୁ ଦୂରେଇ ପାରିବେ, ବହୁତ ଗୁଡ଼େ ଭଲ ହେବ। କାରଣ ଆପଣ ଦେଖନ୍ତୁ, ଛୋଟ ଦୋକାନ ଗୁଡ଼ାକ ବହୁତ ଗୁଡ଼ିଏ ଠେଲା ଗାଡ଼ି ଚାଲିଛି। ସେଥିରେ ସ୍ୱାଦିଷ୍ଟ ଖାଦ୍ୟ ସେମାନେ ବିଭିନ୍ନ ପ୍ରକାର ମସଲା ମିଶାଇ ସେଥିରେ ଟିକେ ଖାଦ୍ୟଟାକୁ ଟିକେ ଆହୁରି ମାନେ ଆଟ୍ରାକ୍ଟିଭ କରୁଛନ୍ତି। ଆମେ ସମସ୍ତେ ତାର ମଜା ନେଉଛେ ଛୁଟି ଦିନ ମାନଙ୍କରେ, ଯେ ସେ ମଜାଟା ଆମ ପାଇଁ ଦିନେ ନା ଦିନେ ଗୋଟେ କାଳ ହେଇଯାଉଛି। ସେମାନେ ଯେତେବେଳେ ଘରୁ ସେସବୁ ଜିନିଷ ନେଇକି ଆସୁଛନ୍ତି, ଦେଖିବେ ବିଭିନ୍ନ ପ୍ରକାର ଡିଜିଜ୍ ଆସୁଛି। ୟା ଦ୍ୱାରା କ'ଣ ହେଇଛି ନା ଲୋକମାନେ ଏବେ ବାହାରେ ଖାଇବାକୁ ଭୟ ଆରମ୍ଭ କରିଲେଣି।
ଆଜ୍ଞା, ବିଲକୁଲ ଟିକେ ସ୍ୱାସ୍ଥ୍ୟ ସଚେତନ ହେଲେଣି ବର୍ତ୍ତମାନ ଲୋକେ। ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ ଖାଇବା ତେଲ ଅପମିଶ୍ରଣ କଥା ନେଇକି ଆମେ ବାରମ୍ବାର ଚର୍ଚ୍ଚା ମଧ୍ୟ କରୁଛେ, ସେ ନେଇକି ଜନସଚେତନତା ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଏତେ ପର୍ଯ୍ୟନ୍ତ ଏତେ ଗୁଡ଼ିଏ ଘଟଣାକ୍ରମ ଆସିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଚେତିନି, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଯେଉଁ କଥା ଆପଣ କହୁଥିଲେ, ଯେଉଁ ଇନ୍ସପେକ୍ଟରଙ୍କର ଏ କାମ, ଯେଉଁ ଅଧିକାରୀଙ୍କର ଏ କାମ, ସିଏ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯାଇକି ଘଟଣାର ଯାଞ୍ଚ କରୁନାହାନ୍ତି କିମ୍ବା କେଉଁଠାରେ କେଉଁ କାରଖାନା ରହୁଛି ସେଠାରେ ଠିକ୍ ପ୍ରପର ପୋର୍ସନରେ ସେ ଜିନିଷ ତିଆରି ହେଉଛି କି ନାହିଁ, ତାର ମାନ କେମିତି ଅଛି, ତାର ଗୁଣବତ୍ତା କେମିତି ଅଛି, ସେଟା ଯାଞ୍ଚ ହେଇପାରୁନି। ନକଲି ତେଲ ଫ୍ୟାକ୍ଟ୍ରି ପାଇଁ କେଉଁଠାରୁ ଏ ଅନୁଗ୍ରହ ପାଉଛନ୍ତି କି ଅସାଧୁ ବ୍ୟବସାୟୀମାନେ?
ନାଇଁ, ମୁଁ ସେ କଥା କହିପାରିବିନି। ସେ ତ ସବୁ ଗୁରୁତର ପ୍ରଶ୍ନ, ତାକୁ ସେଥିପାଇଁ ତଦନ୍ତ ନ କଲେ କହିବା କଷ୍ଟକର। ଅନୁଗ୍ରହ କାହାଠୁ ପାଇବେ ନ ପାଇବେ ସେ ତ ଗୋଟେ ଭିନ୍ନ ଆଲୋଚନା, ତଦନ୍ତ ସାପେକ୍ଷ। କିନ୍ତୁ କେବଳ ତେଲ ନୁହେଁ, ଶ୍ରୀଯୁକ୍ତ ମହାରଣା ଯେଉଁ କଥା କହିଲେ, ଆପଣ ଏବେ ରାସ୍ତା ଉପରକୁ ଯାଆନ୍ତୁ, ଆପଣଙ୍କ ଷ୍ଟୁଡ଼ିଓରୁ ବାହାରି ରାସ୍ତା ଉପରେ ଠିଆ ହୁଅନ୍ତୁ, ଦେଖିବେ ଠେଲା ଗାଡ଼ିରେ କେତେ ପ୍ରକାର ଖାଦ୍ୟ କୁଆଡ଼େ କୁଆଡ଼େ ସବୁ ବିକ୍ରି ହେଉଛି। ଏବଂ ଆମର କଲେଜ ପଢ଼ୁଆ ପୁଅ ଝିଅମାନେ ରାସ୍ତା କଡ଼ରେ ଠିଆ ହେଇକରି ଗୁପଚୁପ୍ ଖାଇବା, ରାସ୍ତା କଡ଼ରେ ଠିଆ ହେଇକରି ସେ ଚାଟ୍ ଖାଇବା, ରାସ୍ତା କଡ଼ରେ ଠିଆ ହେଇକରି ଅନ୍ୟାନ୍ୟ ଜିନିଷ ଖାଇବା, ଏଇସବୁ ଖାଇବାକୁ ଦେଖିଲେ ଆପଣ ଅନେକ ସମୟରେ ନିଜର ବି ଇଚ୍ଛା ହୁଏ, ନିଜର ସେଇ ଯେଉଁ କୈଶୋର ମନେ ପଡ଼େ, ଖାଇବାକୁ ଇଚ୍ଛା ହୁଏ। କିନ୍ତୁ କେହି ବୁଝନ୍ତି ନାହିଁ ଯେ ସେଇ ପ୍ରକାର ଖାଦ୍ୟ ଖାଇଲେ ଧୂଳି ସେଥିରେ ପଡ଼ୁଛି, ଜୀବାଣୁ ସେଥିରେ ମିଶୁଛନ୍ତି, ସେ କି ପାଣି ଦେଉଛି ସେ ପାଣିରେ ବି ବିଷାକ୍ତ ଜିନିଷ ମିଶୁଥିବ, ଏବଂ ସେ ଯେଉଁ ତେଲରେ ତିଆରି କରୁଛି, ତାକୁ ପ୍ରସ୍ତୁତ କରୁଛି, ସେ ତେଲ ଯେ ଅପମିଶ୍ରିତ ହେଇନଥିବ ଏ କଥା ଆପଣ କେହି ଗ୍ୟାରେଣ୍ଟି ଦେଇ କହିପାରିବେନି। ମଝିରେ ମଝିରେ ଚିତ୍କାର ହୁଏ କଟକ ସହରରେ, ଭୁବନେଶ୍ୱର ସହରରେ, ଜଣ୍ଡିସ୍ ବ୍ୟାପିଗଲା, ଲୋକ ମରିଗଲେ, ୟା ହେଲା ତା ହେଲା। ତାକୁ ସିଏ ବି ଜଣ୍ଡିସ୍, ସେଇ ଯେଉଁ ଅପମିଶ୍ରିତ ତେଲ ଖାଇବାର ଗୋଟିଏ ଅନ୍ୟ ଗୋଟିଏ ବଡ଼ କାରଣ ହେଉଛି ସେ ଅପମିଶ୍ରିତ ତେଲ ଜଣ୍ଡିସ୍ ପାଇଁ। ତେଣୁ ଖାଲି ଯେ ପାଣି ଦୂଷିତ ହେଲେ ଜଣ୍ଡିସ୍ ହୁଏ ଏକଥା ନୁହେଁ, ଅପମିଶ୍ରିତ ତେଲ ଖାଇଲେ ବି ଜଣ୍ଡିସ୍ ହୁଏ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ସେଥିପାଇଁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଖାଦ୍ୟ ବିଭାଗର ଲୋକ, ଯେଉଁମାନଙ୍କର ଦରମା ସେଇଥିପାଇଁ ସେ ପାଉଛନ୍ତି, ତାଙ୍କ କୁଟୁମ୍ବ ପ୍ରତିପାଳିତ ହେଉଛି ସେଇଥିପାଇଁ, ସେମାନେ ଦୟାକରି ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ପ୍ରତି ଫ୍ୟାକ୍ଟ୍ରିକୁ ରେଗୁଲାର ବେସିସରେ ତାକୁ ଚେକ୍ କରନ୍ତୁ, ସେଠି ନମୁନା ସଂଗ୍ରହ କରନ୍ତୁ ଏବଂ ଲାବୋରେଟୋରୀରେ ସେ ତେଲର ମାନ ପରୀକ୍ଷା ନିରୀକ୍ଷା କରନ୍ତୁ। ଯୋଉଠି ମାନ ଠିକ ନାହିଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବିଲକୁଲ, ଯଦି ଘଟଣାକ୍ରମ ଯଦି ଠିକରେ ଚାଲିବ, ଯେମିତି ଆପଣ କହିଲେ, ପ୍ରଥମେ ଯାଞ୍ଚ ପ୍ରକ୍ରିୟା ଠିକରେ ଚାଲିବ, ତା ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଠିକରେ ନିଆଯିବ, ତାହେଲେ ଯାଇକି ଲୋକଙ୍କ ମଧ୍ୟରେ ଭୟ ଆସିବ ଏବଂ ସେମାନେ ଏମିତି ଭେଜାଲ କାରଖାନା ଯେକୌଣସି ଜିନିଷର ହେଉ, ତେଲ ହେଉ କିମ୍ବା ଯେକୌଣସି ଜିନିଷର ହେଉ, କରିବାକୁ ଡରିବେ, ପରବର୍ତ୍ତୀ ସମୟରେ ତାର କାର୍ଯ୍ୟାନୁଷ୍ଠାନ ଭାବିକି ଡରିବେ। ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ମହାରଣା ଏବଂ।
ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।